ନମସ୍କାର, ଖବର ଟୁଡେକୁ ମୁଁ ସ୍ୱାଗତ କରୁଛି ପୁଷ୍ପଲତା ଦୀକ୍ଷିତ। ଆମେ ବର୍ତ୍ତମାନ ପହଞ୍ଚୁ କଟକ ଜିଲ୍ଲାର ବିଶ୍ୱନାଥ ମଠ ପାଖରେ। ଆଜି ଯଜ୍ଞର ଚତୁର୍ଥ ରାତି, ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କୁ କିଛି ପଚାରିବା ଆମେ। ଆପଣଙ୍କ ନାଁଟା?
ମୋ ନାଁ ଶିବଚରଣ ମୁଦୁଲି। ପ୍ରତିବର୍ଷ ବିଶ୍ୱନାଥ ଯଜ୍ଞ ବୋଲି ଆମର ଏଠି ପ୍ରସିଦ୍ଧ ଆଉ ବହୁ ପୁରାତନ ମନ୍ଦିର। ତେଣୁକରି ଏଠି ଶହ ଶହ ଲୋକ, ହଜାର ହଜାର ଲୋକ ଭକ୍ତ ଆତଯାତ। ପ୍ରତିବର୍ଷ ପ୍ରୋଗ୍ରାମ ଭଲ ହୁଏ। ଏ ବର୍ଷ ବି ବହୁତ ପରିପୂର୍ଣ୍ଣ ସବୁ। ବାବାଙ୍କର ବହୁତ ଏଠି ଆଶୀର୍ବାଦ, ତାଙ୍କ ସକାଶେ ବହୁତ କିଛି ବି ଉନ୍ନତି ହୁଏ, ଯାହାକି ଏଠି ଯଜ୍ଞ ହେଲେ ବି ଭଗବାନଙ୍କର ଭଳିଆ ଏଠି ଇନ୍ଦ୍ର ଦେବତା ଯେମିତି ବର୍ଷା ବି ହେଇପାରେ। ଆଜି ସେ ନାହାନ୍ତି ଆମ ଗହଣରେ, ତେଣୁକରି ବହୁତ ଦୁଃଖିତ। ସିଏ ଭଗବାନଙ୍କର ଆଶୀର୍ବାଦ, ସିଏ ବି ଜଣେ ଭଗବାନ ଦେବତୁଲ୍ୟ ଲୋକ।
ମୋ ନାଁ ସୁଲୋଚନା ମୁଦୁଲି। ହଁ, ସେମିତି ଚାଲିଛି, ବର୍ଷକୁ ବର୍ଷ ଆମେ ଏମିତି ଆସୁଛୁ, ଏମିତି ଦେଖୁଛୁ, ଯାଉଛୁ, ଭଗବାନଙ୍କୁ ଡାକିକି ଯାଉଛୁ। ଆଉ ବାବାଙ୍କୁ ଦେଖିପାରୁନୁ, ଆଉ ମନ ଦୁଃଖରେ ଆମେ ଯାଉଛୁ, ଆଉ ବାବାଙ୍କୁ ଟିକେ ମନ ପକେଇକି ଆଉ। ହଁ।
ଆଜ୍ଞା, ବାବା ଥିଲେ, ଆମେ ବହୁତ ଦିନରୁ ଆସିଲୁଣି। ବାବା ମରିଗଲେଣି, ତେଣୁକରି ମନ ଟିକେ ଦୁଃଖ ସବୁବେଳେ। ତାଙ୍କୁ ଦେଖି ଆସିବା କଥା, ଆସୁନୁ ଆଜ୍ଞା, ବହୁତ ହେଇପାରିଲାନି।
ବିଷ୍ଣୁଚରଣ ଲେଙ୍କା। ମୁଁ ବହୁ ବର୍ଷ ହେଲାଣି ଆଇଲାଣି ମାମୁଁ ଘରକୁ। ବହୁତ ବଢ଼ିଆ ଲାଗୁଛି ଏ ବର୍ଷ ଯାତ୍ରା। ପଡ଼ିଛି ଏଠି ଧଉଳି ପଡ଼ିଛି, ଆଉ ପଡ଼ିଛି ସେପଟେ ସୂର୍ଯ୍ୟ ମନ୍ଦିର ପଡ଼ିଛି। ବହୁତ ଖୁସି ପୁରା। କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି ଯାତ୍ରା ଦେଖିବାକୁ।
ଉର୍ବାରୁକମିବ ବନ୍ଧନାନ୍